ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପଣସ କଠା ପରଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ପଣସ କଠା ପରଟା ତିଆରି କରିବା ପାଇଁ ମୁଁ ଗୋଟିଏ କଠା ନେଇଛି। ଆକୁ ଅଧା ମୁଁ ରୋଷେଇ କରିବି ତରକାରୀ, ଆଉ ଅଧା ପରଟା କରିବି। ତାକୁ ଛୋଟ ଛୋଟ ଆକାରରେ କାଟି ସିଝେଇ ନେବି। ଦେଖନ୍ତୁ, କଠାଟାକୁ ମଧ୍ୟ ମୁଁ କାଟି ନେଇଛି। ଆକୁ ଲୁଣ ହଳଦୀ ପକାଇ ତାକୁ ଟିକେ ସିଝେଇ ନେବି ଭଲ ଭାବରେ। କଠାଟା ମଧ୍ୟ ମୁଁ ସିଝେଇ ନେଇଛି। ଯେହେତୁ ବଡ଼ ବଡ଼, ତାକୁ ଛୁରୀ ସାହାଯ୍ୟରେ ମୁଁ କାଟି ନେଇଛି ଛୋଟ ଛୋଟ ଆକାରରେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଜାର୍ରେ ମଧ୍ୟ ସବୁ ଯାକ ନେଇନେଲି। ଦେଖନ୍ତୁ, ଚିକଣ ଭାବରେ ବଟା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ଅଜାଡ଼ି ନେବି। ମୁଁ କିଛି ମସଲା ନେଇଛି, ଅଦା, ଜିରା ଏବଂ ଶୁଖିଲା ଲଙ୍କା ବାଟିଛି। ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ କରି ମସଲା, ତାକୁ ମିଶାଇ ନେବା। ଅଟାଟାକୁ ଏବେ ଚକଟି ନେବି। ତ ମୁଁ ଏଠି 2 କପ୍ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ମଧ୍ୟ ମୁଁ ପକାଇ ନେଲି। ଟିକେ ମିଶାଇ ନେବା। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ତାକୁ ମଧ୍ୟ ପକାଇ ନେବି ଏବଂ ଭଲ ଭାବରେ ସବୁଯାକ ମିଶାଇ ନେବି। ମିଶ୍ରଣଟା ବି ହେଇଗଲାଣି। ତ ଏବେ ଅଟାଟାକୁ ଚକଟି ନେବି। ଦେଖନ୍ତୁ, ଅଳ୍ପ ଅଳ୍ପ, ଏକାଥରେ ମୁଁ ପାଣି ପକାଇବିନି, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେବି। ନରମ ହେବା ଦରକାର ପରଟା ପାଇଁ। ଦେଖନ୍ତୁ, ଅଟାଟା ମଧ୍ୟ ମୁଁ ଚକଟି ନେଇଛି। ଏଇଭଳି ଭାବରେ ନରମ ହେବ ଅଟାଟା। ଏବେ ଟିକେ ଗୋଲ କରି ନେବା। ଅଳ୍ପ ଟିକେ ରିଫାଇନ୍ ତେଲ ଉପରେ ଟିକେ ଲଗେଇ ନେବି ନ ଶୁଖିବା ପାଇଁ। ଦେଖନ୍ତୁ, ସାମାନ୍ୟ ଟିକେ। ତ ଭଲ ଭାବରେ ମଧ୍ୟ ମୁଁ ଲଗେଇ ନେଲି ଉପରେ। ଏବେ ତାକୁ ଘୋଡ଼େଇ ନେବି ଅଟାଟା ସେଟ୍ ହେବା ପର୍ଯ୍ୟନ୍ତ। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍, ତେଲଟା ବି ତାତି ହେଇଗଲାଣି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ସାମାନ୍ୟ ଟିକେ ହେଙ୍ଗୁ। ଏ ଭଲ ଭାବରେ ଫୁଟି ହେଇଗଲାଣି। ତେବେ ଯେଉଁ ମସଲା, ଅଦା, ଯେଉଁ ଶୁଖିଲା ଲଙ୍କା, ହଳଦୀ, କରି ପାଉଡ଼ର ତାକୁ ଗୋଳେଇ ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ କଠା ସିଝେଇଲା ବେଳେ ଲୁଣ ପକାଇଥିଲି, ତ ମୁଁ ସାମାନ୍ୟ ଟିକେ ଲୁଣ ପକାଇଛି। ମସଲା ବି ଭାଜି ହେଇଗଲାଣି। ତ ପଣସ କଠା ବଟା ତାକୁ ମଧ୍ୟ ପକାଇ ନେବି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ଏ ଭଲ ଭାବରେ ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ କଣ୍ଟିନ୍ୟୁ ଗୋଳେଇଥିବି। ଦେଖନ୍ତୁ, ନହେଲେ ତଳେ ଲାଗି ହେଇଯିବ। ଏ ବି ହେଇଗଲାଣି। ତ ଗୋଟେ ପ୍ଲେଟ୍ ମଧ୍ୟ ଅଜାଡ଼ି ନେବି ଥଣ୍ଡା ହେବା ପାଇଁ। ଏବେ ଅଟାଟାକୁ ମଧ୍ୟ ଦେଖନ୍ତୁ ଟିକେ ଚକଟି ନେବି ଏବଂ ଗୋଲ ଗୋଲ ଆକାରରେ କାଟି ନେବି। ବେଶୀ ଛୋଟ ସାଇଜ୍ର କରିବିନି, ଯେହେତୁ ପୁର ଦିଆହେବ। ତ ଏଠି 5ଟା ଗୁଳା ହେଲା ବଡ଼ ସାଇଜ୍ର। ଦେଖନ୍ତୁ, ଏବେ ଗୋଲ କରିନେଲି। ତେବେ ତିଆରି କରିବା। ତ ମଣ୍ଡା ପିଠା ଯେଉଁଭଳି ଭାବରେ ଗଢ଼ା ହୁଏ, ମୁଁ ସେଇଭଳି ଭାବରେ ଗିନା ଟାଇପ୍ର କରୁଛି। ଦେଖନ୍ତୁ, ହାତରେ ଲାଗି ହେଇଯାଉଛି। ତ ଟିକେ ଶୁଖିଲା ମଇଦା ମୁଁ ହାତରେ ଲଗେଇ ନେଲି। ତ ଗିନାଟାକୁ ମଧ୍ୟ ମୁଁ ତିଆରି କରିନେଲି। ତ ଏଇ ପୁର ଅଧିକା ଟିକେ ଦେଇଦେବି। ଦେଖନ୍ତୁ, ମୁଁ ପାଖାପାଖି 2 ଚାମଚ ପୁର ନେଇନେଲି। ଏବେ ଭଲ ଭାବରେ ତାକୁ ବନ୍ଦ କରିଦେବି। ମଣ୍ଡା ପିଠା ଯେଉଁଭଳି ଭାବରେ ଗଢ଼ା ହୁଏ, ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ଆଉ ଗୋଟେ ମଧ୍ୟ ତିଆରି କରି ଦେଖାଉଛି। ଦେଖନ୍ତୁ, ପୁର ମୁଁ ଏକଦମ ଫୁଲ୍ ଆକାରରେ ନେଇଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପୁର ମୁଁ ଲଗେଇ ନେଇଛି। ତେବେ ବେଲିବା। ଶୁଖିଲା ମଇଦା ମୁଁ ତଳେ ଟିକେ ରଖିଲି ଏବଂ ଅଟାଟାକୁ ଦେଖନ୍ତୁ, ଏଇ ଗୁଳାକୁ ଏଇଭଳି ଭାବରେ ଲଗେଇ ନେଉଛି।
ତ ସମାନ ଆକାରରେ ପୁରଟା ଲାଗିଯିବ। ଦେଖନ୍ତୁ, ଦି ହାତ ସାହାଯ୍ୟରେ ମୁଁ ଏଇଭଳି ଭାବରେ କରୁଛି, ତ ଏ ଫାଟିବନି। ଆଉ ଏଇଭଳି ଭାବରେ ଯଦି ପରଟାଟା ତିଆରି କରିବେ, ଦେଖିବେ ସବୁ ପରଟା ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ତିଆରି କରିନେବି, ପଛରେ ମୁଁ ବେଲିବି। ତ ପଣସ କଠା ଆମେ ବିଭିନ୍ନ ଆଇଟମ୍, ପଣସ କଠା ଡାଲମା, ପଣସ କଠା କଷା କିମ୍ବା ରସା, ପଣସ କଠାର କାଲିଆ, ବହୁତ ପ୍ରକାର ଆମେ ଆଇଟମ୍ ତିଆରି କରି ଖାଉ। ତ ଏଇଭଳି ଭାବରେ ପଣସ କଠା ପରଟା ତିଆରି କରିବେ, ଦେଖିବେ ପରିବାରର ସମସ୍ତେ ବହୁତ ଖୁସି ହେବେ, ବିଶେଷ କରି ପିଲାମାନେ ବହୁତ ଖୁସିରେ ମଧ୍ୟ ଖାଇବେ। ଦେଖନ୍ତୁ, ମୁଁ ହାଲକାରେ ବେଲୁଛି ପରଟାଟାକୁ, ଯେହେତୁ ନରମ ବହୁତ। ଦେଖନ୍ତୁ, ଏଇ ସାଇଜ୍ର ହିଁ ହେବ ପରଟା। ଆଉ ଗୋଟେ ମଧ୍ୟ ବେଲିକିରି ଦେଖାଉଛି। ପୁରା ଏକଦମ ହାଲକାରେ ବେଲିବାକୁ ହେବ, ନହେଲେ ଫାଟିଯିବ। ତ ପରଟା ଆମର ଫୁଲିବନି, ଫାଟିଗଲେ ପରଟାଟା ଜମା ଫୁଲିବନି। ତ ମୁଁ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ତେବେ ପରଟା ସାବଧାନରେ ମୁଁ ପକେଇ ନେଲି। ଏ ଗୋଟେ ସାଇଡ଼୍ର ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଯେହେତୁ ଟିକେ ନରମ, ତ ଟିକେ ଟାଇମ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ଦି ସାଇଡ଼୍ରେ ଭଲ ଭାବରେ ସେକି ହେଇଗଲାଣି। ଏବେ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ମୁଁ ପକାଇ ନେଲି। ଆପଣମାନେ ଚାହିଁଲେ ଘିଅ କିମ୍ବା ଡାଲଡାରେ ବି ମଧ୍ୟ ଭାଜି ପାରିବେ। ଦେଖନ୍ତୁ, ପରଟା କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ତ ମୁଁ ଯେଉଁଭଳି ଭାବରେ ଅଟାଟାକୁ ମୁଁ ବେଲିଲି, ତ ଆପଣମାନେ ମଧ୍ୟ ସେଇଭଳି ଭାବରେ ଯଦି ଅଟାଟାକୁ ବେଲିବେ ବା ଏଇ ପରଟାଟାକୁ, ତ କୌଣସି ପରଟା ଫୁଲିବ, ଫାଟିବନି। ତ ସବୁଯାକ ମଧ୍ୟ ଏଇଭଳି ଭାବରେ ଫୁଲିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ଆକାରରେ ମଧ୍ୟ ଫୁଲି ଯାଉଛି। ତାର କଲର୍ ବି ମଧ୍ୟ କେତେ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି। ଆକୁ ବାହାର କରି ଆଣିବି ଗୋଟେ ପ୍ଲେଟ୍ରେ। ଆଉ ଗୋଟେ ମଧ୍ୟ ମୁଁ ପ୍ୟାନ୍ରେ ପକାଇ ନେଲି। ଦେଖନ୍ତୁ, ଆପଣମାନଙ୍କ ସୁବିଧା ସକାଶେ ମୁଁ ଆଉ ଭାଜିକିରି ମଧ୍ୟ ସବୁ ଯାକ ମୁଁ ଦେଖାଇ ଦେଉଛି। ସବୁ ଯାକ ପରଟା ଦେଖିବେ କେତେ ସୁନ୍ଦର ଭାବରେ ଫୁଲିବ। ତ ଆମେ ଆଳୁ ପରଟା, କୋବି ପରଟା କିମ୍ବା ମୂଳା ପରଟା ତିଆରି କରି ଖାଇଛୁ। ତ ଏଇଭଳି ଭାବରେ ପଣସ କଠା ପରଟା ତିଆରି କରିବେ, ଦେଖିବେ ବହୁତ ସୁନ୍ଦର ବି ମଧ୍ୟ ଲାଗିବ ଖାଇବାକୁ। ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ପିଆଜ ରସୁଣ ମଧ୍ୟ ପକାଇ ପାରିବେ, ତାର ଟେଷ୍ଟ ଅଲଗା ପ୍ରକାର ଆସିବ। ଯେହେତୁ ମୁଁ ବିନା ପିଆଜ ରସୁଣରେ ତିଆରି କରିଛି, ତ ମୁଁ ଏଠି କିଛି ପକାଇନି। କେବଳ ଅଦା, ଜିରା, ଲଙ୍କା ଏବଂ କରି ପାଉଡ଼ର, ହଳଦୀ ପାଉଡ଼ର ଏଇସବୁ ହିଁ ପକାଇଛି। କଞ୍ଚା ଲଙ୍କା ବି ମଧ୍ୟ ପକାଇନି, ବେଶୀ ରାଗ ହେଇଗଲେ ପିଲାମାନେ ଖାଇପାରିବେନି। ଦେଖନ୍ତୁ, ପରଟା, ସବୁଯାକ ପରଟା କେତେ ସୁନ୍ଦର ଭାବରେ ଫୁଲୁଛି। ଇଏ ବି ମଧ୍ୟ ହେଇଗଲାଣି। ଆଉ ଗୋଟେ ସାଇଡ଼କୁ ଆଉ ଟିକେ ଓଲଟେଇ ନେବା। ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପରଟା ବହୁତ ସଫ୍ଟ, ଏକଦମ ବହୁତ ଟେଷ୍ଟି ମଧ୍ୟ। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟାକୁ ମଧ୍ୟ ଭାଜି ନେବି। ଦେଖନ୍ତୁ, ମୁଁ ସବୁଯାକ ପରଟା କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ।
ଇଏ ବି ମଧ୍ୟ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ବାକି ତକ ସବୁ ଯାକ ମଧ୍ୟ ମୁଁ ପରଟା ଏଇଭଳି ଭାବରେ ଭାଜି ନେବି। ଆକୁ ଯେକୌଣସି ଚଟଣି, ଧନିଆ ପୋଦିନା ଚଟଣି ହେଉ କି ଧନିଆ ପତ୍ର ଚଟଣି, ନଡ଼ିଆ ଚଟଣି କି ଯେକୌଣସି ସସ୍, ସେମିତି ମଧ୍ୟ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ପରଟା ତିଆରି କରିନେଲି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ କାଢ଼ି ଆଣିଲି। ଏବେ ବହୁତ ଗରମ ଅଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପଣସ କଠା ପରଟା ରେସିପି।